ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି ଆକ୍ଚୁଆଲି ଆମେ ବାହାରିଲୁ ସପିଂ ପାଇଁ। ଏଇ ସପିଂଟା ହେଉଛି ସ୍ପେଶାଲି ଲାଡୋର। ଆଉ ଆଜିର ପୁରା ଟୋଟାଲ୍ ଭିଡ଼ିଓଟା ବି ଅଛି ପୁରା ବାର୍ଥଡେ, ଲାଡୋର ଆକ୍ଚୁଆଲି ବାର୍ଥଡେ ଉପରେ। ଆଉ ଏଇଟା ଆମର ଚାଲିଛି ଏବେ ବାର୍ଥଡେର ସପିଂ। ସେ ଟିକେ ମାନେ ମୋ ଝିଅ ଟିକେ ଦୁର୍ବଳିଆ ଅଛି, ବହୁତ ପତଳା, ସେଥିପାଇଁ ମୁଁ ବହୁତ କନଫ୍ୟୁଜନରେ ଅଛି ଆକ୍ଚୁଆଲି କ'ଣ ନେବି କ'ଣ ନାହିଁ। ବହୁତ ଗୁଡ଼ିଏ ଡ୍ରେସ୍ ଟ୍ରାଏ କରିସାରିଲିଣି। ଏବେ ଆମର ସପିଂ ସରିଗଲା, କିଛିଟା ଚଏସ୍ ହେଲା, ମୁଁ ଆଣିଲି ଲାଡୋର। ଏବେ ଆମେ ଚାଲିଲୁ ସପିଂ କାମ ସାରିକି ମାର୍କେଟ। ମାର୍କେଟରେ ଲାଡୁ ତାର କିଛି ଖାଇବ, ଖାଇକି ଆମେ ଯିବୁ ତାପରେ ଘରକୁ। ବହୁତ ଲେଟ୍ ହେଇଗଲାଣି। ଲାଡୁ ଖାଉଛି ଏଇଠି ଦୋସା। ଆମର ଡେଲି ମାର୍କେଟ ଫ୍ରଣ୍ଟରେ ଜଣେ ଦୋସା ଦିଅନ୍ତି, ଆକ୍ଚୁଆଲି ବହୁତ ବି ଟେଷ୍ଟି। ତାଙ୍କ ଚଟଣିଟା ହିଁ ସ୍ପେଶାଲି ବହୁତ ଟେଷ୍ଟି ଥାଏ। ଆଜି ଆକ୍ଚୁଆଲି ଲାଡୁର ବାର୍ଥଡେ, ତ ଏଇଠି ଷ୍ଟାର୍ଟ ହେଇଗଲା ସକାଳର କାମ। ମାନେ ଫାଷ୍ଟ ହେଉଛି ମନ୍ଦିର, ଠାକୁର ଦର୍ଶନ। ମନ୍ଦିର ଯାଇକି ଆମେ କିଛିଟା ପ୍ରତ୍ୟେକ ବର୍ଷ କିଛି ଭୋକିଲା ଗରିବ ଲୋକଙ୍କୁ ଖାଇବା ପାଇଁ ଦେଉ। ଆଉ ସେଇଥିରେ ହିଁ ଆକ୍ଚୁଆଲି ବହୁତ ହିଁ ଶାନ୍ତି ମିଳେ। ଘରେ ସେଲିବ୍ରେସନ୍ ତ ହେବ ହିଁ, କିନ୍ତୁ ତାକୁ ଛାଡ଼ିଦେଲେ ଏଇ ଜିନିଷଟା ଆକ୍ଚୁଆଲି ଯେଉଁଟା ହୁଏ, କିଛି ଲୋକଙ୍କୁ ଖାଇବା ଦେବାଟା, ସେଇଟା ଆମେ ପ୍ରତ୍ୟେକ ବର୍ଷ କରୁ। ଆଉ ସେଇଥିରେ ହିଁ ବହୁତ ହିଁ ଶାନ୍ତି ମିଳେ, ଯେଉଁଥିରେ କି ମାନେ ଆମର ସେଲିବ୍ରେସନରେ ବି ସେତିକି ଖୁସି ନଥାଏ। ଛୁଆଙ୍କର ତ ଏକ୍ସାଇଟମେଣ୍ଟ ଥାଏ କେକ୍ କଟିଂ ସେଲିବ୍ରେସନରେ, କିନ୍ତୁ ଏଇ ଜିନିଷ ଯେଉଁ ଖାଇବାକୁ ଦେବାରେ ହିଁ ବହୁତ ହିଁ ଖୁସି ଆଉ ଶାନ୍ତି ମିଳେ। ସେ କାମ ସରିଗଲା। ଏବେ ମୋ ହଜବେଣ୍ଡ ତାଙ୍କର କିଛି ମାଙ୍କଡ଼ମାନଙ୍କୁ ଦେଉଛନ୍ତି କଦଳୀ ଖାଇବାକୁ। ଏବେ ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ, ଭୋଗ ଲଗେଇବୁ, ବାବାଙ୍କ ଦର୍ଶନ କରିବୁ। ଏଇଟା ହେଉଛି ଆମର ସିଦ୍ଧ ମଠରେ ସାଇବାବାଙ୍କ ମନ୍ଦିର। ଆଉ ଏଇ ମନ୍ଦିରଟିକୁ ଆସିଲେ ଏତେ ମନକୁ ଶାନ୍ତି ମିଳେ। ବହୁତ ହି ପ୍ରାକୃତିକ ପରିବେଶ ଭିତରେ ଏଇ ମନ୍ଦିରଟି ଅଛି, ଯେଉଁଟାକି ବହୁତ ଭଲ ଲାଗେ। ଆପଣମାନେ ବି କେବେ ଯେଉଁ ଆସିବେ କେଉଁଝରର ସିଦ୍ଧ ମଠକୁ, ବାବାଙ୍କ ମନ୍ଦିରକୁ, ବହୁତ ହି ଖୁସି ଲାଗିବ, ବହୁତ ଭଲ ଲାଗିବ। ବାବାଙ୍କ ସହିତ ତ ମୋର ଟିକେ ଅଲଗା ପ୍ରକାର ସମ୍ପର୍କ, କାରଣ ଯେତେବେଳେ ବି କିଛି ଅସୁବିଧାରେ ପଡ଼ିଛି, ସିଏ ହିଁ ମୋତେ ରକ୍ଷା କରିଛନ୍ତି। ମୋ ଝିଅକୁ ବି ସିଏ ହିଁ ସବୁ ବିପଦରୁ ରକ୍ଷା କରନ୍ତି। ଏଇଠି ସରିଗଲା ଆମର ବାବାଙ୍କର ଦର୍ଶନ। ଏବେ କିଛି ଫଟୋ ସୁଟ୍ ହେବ ଛୁଆଙ୍କ ସହିତ ମନ୍ଦିରରେ।
ପ୍ରସାଦ ନା ଭଲ ଲାଗୁଛି।
ଠାକୁରଙ୍କ ପ୍ରସାଦ ତ ସବୁବେଳେ ଭଲ ହିଁ ଲାଗେ।
ହଉ, ତମେ ଖାଉନ କି ସିଦ୍ଧି? ଖାଉନ? ଖାଇସାରିଲଣି? ଆଉ ଲାଡୁ ତମେ ଖାଉଛ? ଓହୋ।
ଦେଖନ୍ତୁ, ଏସବୁ କିଛିଟା ଫଟୋ ଆମେ ବାବାଙ୍କ ମନ୍ଦିରରେ ନେଇଥିଲୁ, ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏବେ ସବୁ କାମ ସରିଗଲା, ଚାଲିଲୁ ଆମେ ଘରକୁ। ଆସିବା ଟାଇମ୍ରେ ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ପୂଜା କରିବାରେ ଲେଟ୍ ହେଇଯିବ ବୋଲି ମୁଁ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି। ଯିବା ଟାଇମ୍ରେ ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, ମନ୍ଦିରର ଏଇଟା ଚତୁଃପାର୍ଶ୍ୱ। ଏଇଟା ସବୁ ସାଇଡ଼୍ରେ ଏହାର ମନ୍ଦିର ଅଛି। ପୁରା ପ୍ରାକୃତିକ ପରିବେଶରେ ଭରା, ଚାରି ପାଖରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ବହୁତ ସାରା ଗଛ ଅଛି। ଆଉ ଏଇଠି ଆସିକି ଏମିତି ପିକନିକ୍ କରି ବି ବହୁତ ଲୋକ କରନ୍ତି। ପିକନିକ୍ କଲେ ବି ଏଇଠି ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଆମର ମାଉସୀ ମା ମନ୍ଦିର। ଏବେ ଆମେ ଚାଲିଲୁ ବଡ଼ଦାଣ୍ଡ ସାଇଡ଼କୁ। ଏଠି ଆମର ବଡ଼ ଠାକୁରଙ୍କ ମନ୍ଦିର ଅଛି। ଏଇ ମନ୍ଦିର ଭିଡ଼ିଓଟି ମୁଁ ଆପଣଙ୍କୁ ନିହାତି ଦେଖେଇବି, ଗୋଟେ ଅଲଗା ଭିଡ଼ିଓ କରିକି ଦେଖେଇବି ନିହାତି।
ଡେକୋରେସନ୍ ବର୍ତ୍ତମାନ କମ୍ପ୍ଲିଟ୍। ଦି ଜଣ ସାଙ୍ଗ ଜୁଟିଗଲେ, ବର୍ତ୍ତମାନ ବଢ଼ିଆ ମଜା କରିବେ ବାର୍ଥଡେକୁ। ହଁ, କେମିତି ଲାଗୁଛି ସାଙ୍ଗକୁ ଦେଖିକି ବେଟା? କେମିତି ଲାଗୁଛି? ହଉ, ଆଉ ଟିକେ ଯାଉ, କେକ୍ କାଟିବା। Happy birthday to Lado. Happy birthday to Lado. Happy birthday to Lado. Happy birthday.
ଏଇଠି ଦେଖନ୍ତୁ, କେକ୍ କଟିଂ ସରିଗଲା। ଲାଡୁ ଏବେ ସମସ୍ତଙ୍କୁ କେକ୍ ଖୁଆଉଛି ତା ସାଙ୍ଗମାନଙ୍କୁ। ସିଏ ବହୁତ ଖୁସି ଅଛି। ତାର ସାଙ୍ଗମାନଙ୍କୁ କେକ୍ ଖୁଆଇବାରେ ସେ ବ୍ୟସ୍ତ, ସିଏ ଆଉ ବାବା ମାମା କାହାକୁ ଅନଉନି। ଦେଖନ୍ତୁ, ସେଇଠି ମୋତେ ରାଗୁଛି, କହୁଛି ତା କେକ୍ କାହିଁକି ମୁଁ କାଟି ଦେଉଛି। ମୁଁ ଆକ୍ଚୁଆଲି ସିଏ କାଟି ପାରୁନି, ସେଥିପାଇଁ ମୁଁ ତାକୁ କାଟିକି ଦେଉଥିଲି ସମସ୍ତଙ୍କୁ ଖୁଆଇବା ପାଇଁ। ସମସ୍ତଙ୍କୁ ଏଠି ସେ କେକ୍ ଖାଉଛି, ତା ମଝିରେ ସିଏ ବି ଦୁଇଥର କେକ୍ ଖାଇସାରିଲାଣି। ଆକ୍ଚୁଆଲି ଏବେ କେଉଁଝରରେ ଆଜି ୱେଦର ବହୁତ ହି ଖରାପ ଥିଲା, ବହୁତ ଥଣ୍ଡା ବି ପଡ଼ୁଛି, ବର୍ଷା ବି ହେଉଥିଲା। ସେଥିପାଇଁ ଆମେ ବହୁତ ସାରା ଗେଷ୍ଟ ତ ଡାକିନୁ, କିନ୍ତୁ ଅଳ୍ପ କିଛି କ୍ଲୋଜ୍ ଫ୍ରେଣ୍ଡସ୍ ଆଉ କିଛି ଏମିତି ଅଳ୍ପ ଅଳ୍ପ ଲୋକଙ୍କୁ ଡାକିଥିଲୁ।
ଯେଉଁମାନଙ୍କୁ ଆମେ ବହୁତ ମିଶୁଛୁ, କ୍ଲୋଜ୍ ଫ୍ରେଣ୍ଡମାନଙ୍କୁ ହିଁ ଡାକିଥିଲୁ, ଅଧିକା ଲୋକ ଡାକିନଥିଲୁ। ଆଉ ଘରେ ବି ରୋଷେଇ ଫୋଷେଇ ସବୁ ଘରେ ବି ହେଇଥିଲା, ସବୁ ନିଜେ ହିଁ କରିବା ପାଇଁ ପଡ଼ିଲା। ସେଥିପାଇଁ ବ୍ୟସ୍ତରେ ବହୁତ କିଛି ଭିଡ଼ିଓ କରିନି, ଅଳ୍ପ ଅଳ୍ପ କରିଛି। ଲାଡୁ ଏବେ ତା ବାବାଙ୍କୁ କେକ୍ ଖୁଆଉଛି। ତ ଏମିତି ହିଁ ଚାଲିଛି ଆମର ବାର୍ଥଡେ ସେଲିବ୍ରେସନ୍। ଆଗକୁ ଛୁଆମାନେ ସବୁ ଖାଇବେ ଆଉ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଅଧାରୁ କେବେ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ମୋ ପେଜ୍ରେ ନୂଆ ଥିଲେ ପେଜ୍କୁ ଫଲୋ କରିବେ ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତିସ୍ ଲାଇଫଷ୍ଟାଇଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଛୁଆମାନେ ସବୁ ଖାଉଛନ୍ତି ମଜାମସ୍ତି କରିକି। ଲାଡୁ ବହୁତ ଖୁସି ଅଛି। ତା ମାଉସୀ ଫୋନ୍ କରିଛି, ସେ ସେଥିରେ ଭିଡ଼ିଓ କଲ୍ରେ ଦେଖୁଛି ତା ମାଉସୀକୁ।
ରିୟା, ରିୟା।
ଛୁଆମାନେ ତ ବାର୍ଥଡେ ବହୁତ ଏନ୍ଜୟ କଲେ।
ଫ୍ରେଣ୍ଡସ୍, ଆଜି ଏଇଠି ଆମର ବାର୍ଥଡେ ଲାଡୁର ଶେଷ ହେଲା। ବହୁତ ସାଙ୍ଗମାନେ ଆସିଥିଲେ, ବହୁତ ମଜାମସ୍ତି ହେଲା।
ସବୁ ଜିନିଷକୁ ଆକ୍ଚୁଆଲି ଭିଡ଼ିଓରେ କଭର୍ କରିହେଲାନି, କାମ ବହୁତ ପ୍ରେସର୍ ଥିଲା ଆଉ ଗେଷ୍ଟମାନଙ୍କୁ ବି ଆଟେଣ୍ଡ କରିବାର ଥିଲା। ସେଥିପାଇଁ ଆମେ ସବୁ ଜିନିଷର ଭିଡ଼ିଓ କରିପାରିଲୁନି। ଆଉ ଏମିତି ଯାହା ଟିକେ ଟିକେ କରିଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ।
Good night.
ପୁଣି ନେକ୍ସଟ ଟାଇମ୍ ଗୋଟେ ଏମିତି ଅଲଗା କିଛି ଭିଡ଼ିଓରେ ଦେଖାହେବ। Bye bye.